ଜୁହାର। ମାନସ-ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫୁ ଆମର କାର୍ଯକ୍ରମ ମନ କେ ଜାନି ନୂଆ କଥାନିର ଆଏଜ୍ ହଉଛେ ଭାଗ-୫। ଆଏଜ୍ ଆମେ କଥାନି ରଖିଛୁ ମରଡି। ଇ କଥାନିକେ ଲେଖିଛନ୍ ପ୍ରୀତିନନ୍ଦା ପାଣିଗ୍ରାହୀ ଆଉ ପଢ଼ବାର୍ଥି ମୁଇଁ ବିଶ୍ଵଭାରତୀ ମିଶ୍ର। ଏସୁରର ନୂଆଖାଇ ଉସତ ନାଇଁ କି ଆନନ୍ଦ ନାଇଁ। ନୀତି ନିୟମକେ ମାନବାରଟା ଏନ। ମାଏଟ୍ ଫାଟି ଆଁ କଲାନ। ମେଘର ମୁହଁ ଫୁଲାକେ କାଏଁସର ହସି ଦେଖିଦେଲେ ଛାତି ଚଲ୍ କରୁଛେ। ଝାକର ଦଦା ଗଲେ ମୁଡ଼େ ହାତ ଦେଲାନ। ଗ୍ରାମ ଦେବତୀକେ ଭୋଗ ଲଗାବାର୍କେ ନୂଆ ଧାନ ମିଲବା ତ? ଦାଦନ ଦଲାଲ ମାନେ ଗୀତ ମେତାର ଇ ସମିଆର ତାକେ ଥିସନ୍। ନୂଆଖାଇକେ ନ ଘିତେଇ ଥିସନ୍। ଚାଷୀ ବୁପ୍ରା ନିଜର ସିଗା ତିଆରକେ ଗଲେ କେନ ମାନି ପାରୁଛେ ଉସତ ମନେ। ଆଗର ସମିଆ ହେତେଇ ଦେଲେ ଏଛେନ୍ ବି ମନ ନାଚି ଉଠ୍ସି। 15 ଦିନ ଆଗନୁ ଘର ଲିପା ପୋଛା ଖଞ୍ଜା ରଞ୍ଜା କେତେ ଉସ୍ନା କି ସତେ। ଯେ ଯେନ ଥାଉ ନର୍ଦି ଆଏସନ୍ ମା ମାଏଟ୍କେ। ଏଛେନ୍ ତ କାଏଁ ସମିଆ ହେଲା ଯେ ବର୍ଷାକେ ମନ ତରସି ଯାଉଛି। ସେ ଭଣାର କୁନିଆ ମେଘ, ସେ କଲାହାଣ୍ଡିଆ ବାଦଲ ସାତ ସପନ ହେଲାନ। ଇ ପୁଡ଼ାର ମୁହାଁ ଲଘୁଚାପ ବି ଲୁକଲୁକାନି ଖେଲୁଛେ। ଆଉ ମୌସୁମୀ, ସେ ମୌସୁମୀ ତ ଝାଇଁରି କରି ଯାଇଛେ ଯେ ଯାଇଛେ। ହେନ୍ତା କେତେ କଥା ଭାବୁଛେ ମାଲତୀ। ଚେତୁର ଦଲାଲନୁ ବଇନା ଆନା ମାଲତୀର ଝୁମରା ଚୁରି ନେଇଛେ। କେଡ଼େ ଆଁସଟେ କରି ପଲେଇ ଆଇଥିଲେ ମାଇପିଲା ଚାରେ। ପରୁରର କରୋନା ସମିଆଥି ଚାଲି ଚାଲି ପାଦ ଯାକ ଫାଟି ରକତ ନିଥରି ପଡୁଥିଲା। ନିନି ବାବୁକେ କଖେଇ ଖନ୍ଦେଇ କେଡ଼େ ଗୁଲଗୁଲା ସତେ। କିରିୟା କରିଥିଲା ଚୈତୁ, ଆଉ ନାଇଁ ଫେରୁନ ମାଲତୀ ଇ ପରଦେଶ। ମାନେ ପଶେ ଯାହା ହେବା ନିଜର ଝାଲ ନିଜର ଖେତେ ଢାଲି ଚାଲି ଯିବାନ ଗା। ବାବୁ ନିନିକେ ଗାଁର ଇସ୍କୁଲେ ପଢ଼ାମା। କେତେ ଅଇନ ପଢୁଥିଲା ନିନି, ଚୁଛେଇ ଛଡ଼ାଲା। ବାବୁର ପଢ଼ା ସମିଆ ଗଲେ ହେଲାନ। ଆମର ତ ଯାହା ହେଲା ହେଲା। ଛୁଆ ଦୁଇଟାକୁ ମୁନୁଷ କରିପାରିଲେ ଆର୍ କାଣା ଦରକାର ଯେ। ସରପଞ୍ଚ ଆଜ୍ଞାକୁ କହିକିରି ଇସ୍କୁଲେ କି ଆଙ୍ଗନବାଡ଼ିନ ରାନ୍ଧନୀ ରଖେଇଦେମି ତତେ। ଆଉ ମା ମାଏଟ୍ ଛାଡ଼ି ନାଇଁ ଆସୁନ। କେତେ ସପନ ଦେଖିଥିଲା ମାଲତୀ। ହେଲେ ଇ ଅଲାଜୁକିଆ କରୋନା ସଙ୍ଗେ ଇ ପାଏନ୍ ବି ଦାଉ ସାଧଲା। ବୁନିଥିଲା ମାଲ ଟିକ ତ ଗଜାନୁ ଶୁଖିଗଲା। ମୁଡ଼ାଟାକ ରୁଇସି ଯେ ଉଛଲେନ୍ ପାଏନ୍ ହେଟା ବି ଉହଲେଇ ନେଲା। ଚୈତୁର କିରିୟା କାଏଁ ରହେତା? କିରିୟା ବଡ଼ କି ଇ ଭୋକ୍? ଛୁଆକର ଭୋକ୍ ଅପାରୁ ମା ବୁଆର ଉଷୋକଷା କାଏଁ ଦମ ଧରତା ଚୈତୁର କିରିୟା? ସବୁ ପାନିର ଗାର। ହେଲେ ମାଲତୀର ଆଖି ଝୁମରା ନାଇଁ। ହେତେଇ ଦେଲେ ସେ ଇଟା ଭାଟିର ରଗ ରଗ ନିଆଁ ସାଙ୍ଗେ ତାର ମନ ଦିହି ସବୁ ଝୁଲସି ଯାଏସି। ଫେର୍ ସେନ ଇ ଦେଖିଥିବାର ସପନମାନଙ୍କୁ ଦଁ ଦଁ ଜଲବାର୍ ପଡ଼ବା। ଫେର୍ ସେ ଅସ୍କଟିଆ ଆଏଁଖମାନଙ୍କର ସାମ୍ନା କରବାର୍ ପଡ଼ବା। ମାଲତୀ ଘାଏ ଚୈତୁକେ, ଘାଏ ସେ ପଇସାକେ, ଘାଏ ତାର ଦୁହି ଛୁଆକୁ ଦେଖୁଥାଏ। ସିନେମା ମିତାର ସେନର୍ ଗୁଟେ ଗୁଟେ କଥା ତାର ଆଖି ନାଚି ଯାଉଥାଏ। ଗରିବର ମାଏଝି ସମକିରିର ଶାଲୀ। ସେ ରଇଖିଆ ମ୍ୟାନେଜରର ଭାଷା ଆଉ ତାର ଚାହାନି ହେତେଇ ଦେଲେ ମାଲତୀର ରକତ ଏଛେନ୍ ବି ବଲକି ଯାଏସି। ସକାଲ ପାଇଲେ ନୂଆଖାଇ କେତେ କବାର୍। ମନ ଥାଉ କି ନି ଥାଉ କବାର୍ ତ କରବାର୍ କେ ହେବା। ଝୁଲଝୁଲୁ ଉଠି ଛରା ଦେଇ ମାଲତୀ ଲାଗି ପଡ଼ିଲା ନୂଆଖାଇର ଖଞ୍ଜା ରଞ୍ଜାଥି। ଚୈତୁ ଗୁରସ୍ତାରେ ଦେବା ବୋଲି ଖେତ୍କେ ଗଲାବେଲେ କହୁଥାଏ, କାଁ ବୋଲି ଖେତ୍କେ ଯିବୁ ଗୋ ବା, ଦେଖି ନାଇଁ ହେବାର୍ ସେ ଡୁଲିମାନଙ୍କୁ। ମୁହୁଁ ଉଲମେଇ ମତେ ନଜର ଚୁଡ଼ଉଛନ୍ ମେତାର୍ ଲାଗୁଛେ। ନୀତି ନିୟମକେ ନାଇଁ ଗଲେ ନାଇଁ ଚଲେ। ଖଟେ ଶୁଇ ଶୁଇ ଚୈତୁର ବା କହିଲେ, ମାଏଟ୍ ମାକେ ନାଇଁ ନିନ୍ଦବୁ ରେ ବାବୁ, କେଭେ ନାଇଁ ଠକେ ତତେ, ନାଇଁ ହଁ ପରଦେଶୀ, ଦାଦନକେ ତୋର ଭାଇକ୍ ବଲି ନାଇଁ ଭାବ। ନିଜର ଗୋଡ଼େ ତ ନିଜେ କୁରାଢ଼ି ମାରିଛୁ ଗା ବାବୁ, ଭାଇକେ ନିନ୍ଦା କଲେ ହେବା?
ଧାନ୍ ସିନା ନାଇଁ ହେଲା ଗା, ଏସୁର୍ ହେ ଆଠ ଗୁଡ଼ା ଯାକ ଜୁତି ପକା ତ, ଦମ୍ ନାଇଁ ହାର। ମୁଗ୍, ବିରି, ମାନ୍ଦୁ ବୁନି ଦେଇଥା। ତିହାରି ପାଏନ୍ ଆଉ ତୋର୍ ନିଥିର୍ଲା ଝାଲ୍ ଥି ଗଜା ହେବା ନ ଗା। ନାଇଁ ଛାଡ଼ ମା ମାଏଟ୍, ଇନ ବି କୋବାର୍ ମିଲ୍ବା। ଛନେକେ ତ ଦମ୍ ଧର୍। ଚୈତର୍ ଟୁଣୁ ଆବାଜ୍ ନାଇଁ, ପାହା ଚାଲିଛେ ଆଗ୍କେ ଖେତ୍ ମୁହାଁ ହେଇ। ଆପଣମାନେ ଶୁଣୁଥିଲେ ଆଜିର କଥାନି ମରଡି। ଇ କଥାନିକେ ଲେଖିଥିଲେ ପ୍ରୀତିନନ୍ଦା ପାଣିଗ୍ରାହୀ। ଆପଣମାନେ ଯଦି ଆମର୍ ଇ କାର୍ଯକ୍ରମ ଥି ଆପଣମାନଙ୍କର କଥାନି ସାମିଲ କରବା ଲାଗି ଚାହୁଁଛନ୍ ବେଲେ ଆମର୍ ସାଙ୍ଗେ ଯୋଗାଯୋଗ କରୁନ୍। ଆଉ ଆମର୍ ଚ୍ୟାନେଲ୍ ମାନସ-ମନ୍ତ୍ରକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି କେଭେ ନାଇଁ ଭୁଲୁନ୍। ଫେର୍ ଭେଟ ପଡ଼ମା ଆର୍ ଘାଏକେ ଆର୍ ଗୋଟେ ନୂଆ କଥାନି ସାଙ୍ଗେ। ବଟେନୁନ୍ ଜୁହାର।